ଅନୁଗୁଳ ଜିଲ୍ଲା ତୁରଙ୍ଗ ଛକରେ ଥିବା ସନ୍ତୋଷ ଟ୍ରେଡିଂ କମ୍ପାନୀରେ ଚାଲିଛି ବଡ଼ ଧରଣର ରେଡ୍। ସୂଚନା ଅନୁସାରେ ସେଣ୍ଟ୍ରାଲ ଜିଏସ୍ଟି ପକ୍ଷରୁ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ପ୍ରାୟ 8 ଜଣିଆ ଟିମ୍ ଆସି ଏହି ଚଢ଼ାଉ କରିଛନ୍ତି। ଆସିଷ୍ଟାଣ୍ଟ ଆଡିସନାଲ ଡାଇରେକ୍ଟର ଓମ୍ ପ୍ରକାଶ ନାୟକଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଉଛି। ପ୍ରାୟ 2ଟି ଗାଡ଼ିରେ ଏହି ଟିମ୍ ଆସିଥିବା ବେଳେ ଏବେ ବି ରେଡ୍ ଚାଲିଥିବା ସୂଚନା ମିଳିଛି। ସେପଟେ ସନ୍ତୋଷ ଟ୍ରେଡିଂ କମ୍ପାନୀର ମାଲିକଙ୍କ ନାଁ ବିକାଶ ବାଗିଡ଼ି ବୋଲି ଜଣାପଡ଼ିଛି। ଅନୁଗୁଳରୁ ସୁବ୍ରତ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।